କୋର୍ଟରେ ବିଚାର ଚାଲିଛି, ସେ ଉପରେ ଆମେ ବୟାନ ଦେବାଟା ଠିକ ହବନି। ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଡେଟ୍ ପାଇଁ ପହଞ୍ଚୁଛୁ। କୋର୍ଟକୁ ସମ୍ମାନ ଦେଇ ଆଜି ସାକ୍ଷୀ ଚାଲିଥିଲା, ସାକ୍ଷୀ ମଧ୍ୟ ଅଧାରେ ଅଛି। ଡେଟ୍ ପଡ଼ିଛି, ଆଗକୁ ଫେସଲା।
ପୁଣି ଆଉ ଥରେ ଆପଣଙ୍କୁ ଡାକା ହବ?
ନିଶ୍ଚୟ।
ତ କଣ
ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ରମେଶ ଜେନାଙ୍କର ଯୋଉ ରୋଡ ଶୋ, ତା ପରେ ଇଏ ଗୋଟେ ଆଇନଗତ ପ୍ରକ୍ରିୟା କିଛି ପ୍ରଭାବ ପଡିବ ନା ରମେଶ ଜେନା?
ତ ବିଭିନ୍ନ କେସ୍ ଅଛି, କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଆମେ ନିଶ୍ଚୟ ସବୁ ଡେଟ୍ରେ ପହଞ୍ଚି ଥାଉଛୁ କୋର୍ଟକୁ ସମ୍ମାନ ଦେଇ। ସେ କାମ ସେପଟେ ଚାଲିଛି, ଏ କାମ ଏପଟେ ଚାଲିବ।
ରମେଶ ବାବୁ,
ପ୍ରଭାବ କିଛି ପଡ଼ିବ କି ଆଜ୍ଞା
କଣ?
ନିର୍ବାଚନ ଉପରେ?
ନାଇଁ, ସେମିତି କିଛି ପ୍ରଭାବ ପଡ଼ିବ।
ଲୋକ ସମର୍ଥନ ସେଇଭଳି ରହିଛି।
ନିଶ୍ଚୟ।
ରମେଶ ବାବୁ, ସେ କଣ ଥିଲା ସେଇ ଯୋଉ ଚନ୍ଦ୍ରମା ଆପାର୍ଟମେଣ୍ଟ ଘଟଣା ଟିକେ?
ଯାହା ବି ଥିଲା କୋର୍ଟରେ ଅଛି, କୋର୍ଟ ବିଚାର କରିବେ, ନ୍ୟାୟ ଦେବେ, ସେ ଉପରେ କହିହବନି।
2011 ମସିହା ଭୁବନେଶ୍ୱର ଖାରବେଳ ନଗରସ୍ଥ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଏକ ଗୁଳିକାଣ୍ଡ ଘଟଣା ପୋଲିସ ଦ୍ୱାରା ପ୍ଲାଣ୍ଟିଂ କରାଯାଇଛି। ବିଧାୟକଙ୍କୁ ସେମାନେ ତାଙ୍କ ଭବିଷ୍ୟତକୁ ଧ୍ୱଂସ କରିବା ପାଇଁ ପୋଲିସ ଅଧିକାରୀ ସତ୍ୟଜିତ ମିଶ୍ରଙ୍କ ନେତୃତ୍ୱରେ ସେଇଟାକୁ କେସ୍ ତାଙ୍କ ବିରୁଦ୍ଧରେ ଇନିସିଏଟ୍ କରାଯାଇଛି ଏବଂ ସେହି କେସ୍ରେ ଆଜି ତାର ସାକ୍ଷ୍ୟ ପ୍ରମାଣର ପଞ୍ଚମ ଦିନ ଥିଲା ଏବଂ ଆଜିର ସାକ୍ଷ୍ୟ ପ୍ରମାଣ ସରିପାରିଲା ନାହିଁ। ସେଇଟା ପୁଣି 16 ଆଉ 18 ତାରିଖ ଅଛି ସେଇ ସତ୍ୟଜିତ ମିଶ୍ରଙ୍କ ବିରୁଦ୍ଧରେ। ଏବଂ ସତ୍ୟଜିତ ମିଶ୍ର ଏ କେସ୍ର କିଙ୍ଗ ପିନ୍। ସେ ପୋଲିସର ଭୂମିକା ଅପେକ୍ଷା ଗୋଟେ କ୍ରିମିନାଲର ଭୂମିକା କରିଛନ୍ତି ଏବଂ ସେ ଏ କେସ୍କୁ ଯୋଜନାବଦ୍ଧ ଭାବେ ବିଧାୟକଙ୍କ ବିରୁଦ୍ଧରେ ପ୍ଲାଣ୍ଟ କରିଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ। ଏବଂ ଏଥିରୁ ଆମେ ଅନୁମାନ କରୁଛୁ ଏହା ସରକାରଙ୍କ ବିଧାୟକଙ୍କ ବିରୁଦ୍ଧରେ ତାଙ୍କର ଅପୋଜିଟ ଅପରପକ୍ଷ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ତାଙ୍କୁ ଏଇ ଟାଇପର ଗୋଟେ ଫସେଇ ଦିଆଯାଇଛି ଏବଂ ସେ କୌଣସି ପ୍ରକାର ଏ କ୍ରାଇମରେ ସଂଶ୍ଳିଷ୍ଟ ନାହିଁ।